ବିଶ୍ୱ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ଗୋଷ୍ଠୀ ଶିକ୍ଷା ବିଭାଗ ତରଫରୁ ଆଜି ବିଶ୍ୱ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ବିଆର୍ଟି ଲମ୍ବୋଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏକ ବିଶାଳ ରାଲି କରି ସ୍ଲୋଗାନ ଦେଇ ବିଇଓ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରି ତଳକିଆ ୟୁଜିୟୁପି ସ୍କୁଲ ପରିସରରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଇଓ ଭୀମସେନ ବିଶ୍ୱାଳ, ବିଆର୍ସି ଶ୍ରୀଧର ଉପାଧ୍ୟାୟ, ଏବିଇଓ ରତ୍ନାକର ଦାସ, ସୀତା ସିଂ, ତଳକିଆ ୟୁଜିୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଉମାଶଙ୍କର ନାୟକ, ଶିକ୍ଷକ ଶଶିକାନ୍ତ ପଣ୍ଡା, ଭରତ ସାହୁ, ଚକ୍ରଧର ପରିଡ଼ା, ରାଜେନ୍ଦ୍ର ଦାସ, ବିନୟ ବେହେରା, ସର୍ବାଣୀ ବେହେରା, ବୀରେନ୍ଦ୍ର ବେହେରା, ମଲ୍ଲିକାଲତା ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କାର୍ଯ୍ୟକ୍ରମର ଅତିଥିମାନେ ବକ୍ତବ୍ୟ ରଖିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।